କେଉଁ ଖୁସି ଖବର ଓଡ଼ିଶାବାସୀଙ୍କୁ ଦେବେ ଅପରାଜିତା ଷଡ଼ଙ୍ଗୀ? ବିଜେଡିର କୋଉ ମନ୍ତ୍ରୀଙ୍କ ଠାରୁ ଅଧିକ ପାୱାରଫୁଲ ହେବେ ଅପରାଜିତା? ଅପରାଜିତା ଷଡ଼ଙ୍ଗୀଙ୍କୁ ଆସିଲା ବିଜେପି ହେଡ୍ ଅଫିସରୁ ଫୋନ। ହଁ ଦର୍ଶକ ବନ୍ଧୁ, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ କିଏ ବା ଜାଣିନି? ପୂର୍ବରୁ ବିଭିନ୍ନ ବିଭାଗରେ ସଚିବ ଥିବା ଅପରାଜିତା କେନ୍ଦ୍ରୀୟ ଡେପୁଟେସନରେ ଯିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରିୟ ପାତ୍ର ହୋଇଥିଲେ। ସେବେଠାରୁ ସେ ବିଜେପିରେ ଯୋଗ ଦେବାକୁ ଚାହୁଁଥିଲେ। ଆଉ 2019 ମସିହା ନିର୍ବାଚନ ପୂର୍ବରୁ ଅପରାଜିତା ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେଇ ରାଜନୀତିକୁ ଓହ୍ଲାଇଥିଲେ। ବିଜେପିର ତୁଙ୍ଗ ନେତାଙ୍କ ଉପସ୍ଥିତିରେ ଅପରାଜିତା ଭାଜପାରେ ଯୋଗ ଦେଇ ଓଡ଼ିଶାକୁ ଆସିଥିଲେ। ତାଙ୍କୁ ଭୁବନେଶ୍ୱର ସାଂସଦ ଟିକେଟ ଦେଇଥିଲା ବିଜେପି ଦଳ। ଅତି ଉତ୍ସାହଜନକ ଭାବେ ଅପରାଜିତାଙ୍କୁ ଭରପୁର ବି ସହଯୋଗ କରିଥିଲେ ଭୁବନେଶ୍ୱର ଲୋକସଭା କ୍ଷେତ୍ରର ଲୋକମାନେ। ଯେତେବେଳେ ଭୁବନେଶ୍ୱର ଲୋକସଭା ଅଧୀନରେ ଜଟଣୀକୁ ଛାଡ଼ି ବାକି ସବୁଠି ବିଜେଡି ବିଧାୟକ ଜିତୁଥିଲେ, ସେତେବେଳେ ସମସ୍ତଙ୍କୁ ପଛରେ ପକାଇ ଅପରାଜିତା ଲୋକସଭା ଜିତି ଯାଇଥିଲେ। ଏମିତିକି ପୂର୍ବତନ ପ୍ରଶାସକ ତଥା ମୁମ୍ବାଇ କମିଶନର ଥିବା ବିଜେଡି ପ୍ରାର୍ଥୀ ଅରୁପ ପଟ୍ଟନାୟକଙ୍କୁ ଅପରାଜିତା ଧୂଳି ମଧ୍ୟ ଚଟାଇ ଦେଇଥିଲେ। କଂଗ୍ରେସ ଏଠାରେ ପ୍ରାର୍ଥୀ ନ ଦେଇ ବି ଅପରାଜିତା ବିଜେଡିକୁ 23,839 ଭୋଟରେ ହରାଇଥିଲେ। ବଡ଼ କଥା ହେଉଛି, 1996ରେ ଶେଷ ଥର ପାଇଁ ସୌମ୍ୟରଞ୍ଜନ ପଟ୍ଟନାୟକ ଭୁବନେଶ୍ୱର ଆସନରୁ କଂଗ୍ରେସକୁ ଜିତାଇ ସାଂସଦ ମଧ୍ୟ ହୋଇଥିଲେ। ତାପରଠାରୁ ଲଗାତାର ଚାରିଥର ପ୍ରଶାନ୍ତ ପାଟ୍ଟଶାଣୀ ଏହି ଆସନରୁ ବିଜେଡିକୁ ଜିତାଇ ଆସୁଥିଲେ। ତେବେ ଅପରାଜିତାଙ୍କ ଓଡ଼ିଶା ରାଜନୀତିରେ ଦମଦାର ଏଣ୍ଟ୍ରି ସହିତ ବିଜେଡିର 20 ବର୍ଷର ସାମ୍ରାଜ୍ୟକୁ ଧୂଳିସାତ କରିଦେଇଥିଲେ। ଏଥର ବି ଅପରାଜିତା ଫୁଲ ପାୱାରରେ ଅଛନ୍ତି। ରାତି ଦିନ ଏକ କରି ଲୋକଙ୍କ ସହ ସେ ରହୁଛନ୍ତି। କୋଭିଡରେ ତାଙ୍କ ଅଫିସକୁ ଉଦ୍ଦେଶ୍ୟମୂଳକ ଭାବେ ସରକାର ସିଲ୍ କରିଦେଇଥିଲେ, କିନ୍ତୁ ଅପରାଜିତା ଗଛ ମୂଳରେ ବସି ଲୋକଙ୍କ କାର୍ଯ୍ୟ ମଧ୍ୟ କଲେ। ସେହି ଗଛ ମୂଳେ ଫାଇଲ ଦସ୍ତଖତ ମଧ୍ୟ କରିଥିଲେ ଅପରାଜିତା ଷଡ଼ଙ୍ଗୀ। ତାଙ୍କର ଏହି ଜିଦ୍ ଓଡ଼ିଶା ସରକାରଙ୍କୁ ନାକରେ କାନରେ ପାଣି ମଧ୍ୟ ପିଆଇ ଦେଇଥିଲା। ଖାଲି ସେତିକି ନୁହେଁ, ବିଜେଡି ନବୀନ ଏବଂ ପାଣ୍ଡିଆନକୁ ତଥ୍ୟ ଏବଂ ତର୍କରେ ଘାଣ୍ଟି ଦେଉଥିବା ଏକମାତ୍ର ନେତ୍ରୀ ହେଉଛନ୍ତି ଅପରାଜିତା ଷଡ଼ଙ୍ଗୀ। ତେବେ ଏଥର ସେ ଭୁବନେଶ୍ୱରରୁ ଛିଡ଼ା ହେବା ସହିତ ଦ୍ୱିତୀୟ ଥର ବିଜେପିକୁ ଜିତାଇ ରେକର୍ଡ କରିବେ ବୋଲି ତାଙ୍କ ସମର୍ଥକମାନେ ଦାବି କରି ଆସୁଛନ୍ତି। Bureau report, Biraja news.